ଓଭର ଆକ୍ଟିଂ, ଶହେ ଶହେରେ ଓଭର ଆକ୍ଟିଂ। କେହି ମତେ ମାରି ପକେଇଲା ଲୋ, ଏ ମତେ ମାରିଦେଲା ଏ ଝିଅଟି, ଏମିତି କେତେ କ'ଣ ଗପି ଯାଉଛନ୍ତି। ଯଦିଓ ଖରାପ ଅଡ଼ିଓ କ୍ୱାଲିଟି ପାଇଁ ଆମେ ଆପଣଙ୍କୁ ଶୁଣେଇ ପାରୁନୁ, କିନ୍ତୁ ଏମିତି ହିଁ କିଛି କହୁଛନ୍ତି। ଆଉ ଯାହାକୁ ଦେଖା ଦେଖି ଦୀପିକା ବି କହୁଛନ୍ତି, ଆଲୋ ମତେ ମାରିଦେଲା, ମାରିଦେଲା, ମାରିଦେଲା। ଆଇ ଶାଶୁ ଆଉ ଦୀପିକା ଦୁଇ ଜଣଙ୍କୁ ମିଳିବା ଦରକାର ଏ ବର୍ଷର ସୁପରହିଟ୍ ନାଟକର ଭଲ ଆକ୍ଟିଂର ଆୱାର୍ଡ, କାରଣ ମାଡ଼ କାହା ଦେହରେ ବି ବାଜିନି, କିନ୍ତୁ ଏପଟେ ଆକ୍ଟିଂ କରିବା ଆରମ୍ଭ କରିଦେଇଛନ୍ତି ଦୀପିକାଙ୍କ ଆଇ ଶାଶୁ। ଆଉ ତାଙ୍କୁ ଦେଖା ଦେଖି ଏପଟେ ବି ଆକ୍ଟିଂ ଆରମ୍ଭ କରିଦେଲେ ଦୀପିକା। ଆଉ ଏଇ ଦୁଇ ଜଣଙ୍କ ଆକ୍ଟିଂ ଦେଖି ହସରେ ଫାଟି ପଡୁଛି ପୁରା ଇଣ୍ଟରନେଟଟି, କାରଣ ସମସ୍ତେ ଜାଣିଛନ୍ତି ଯେ ମାଡ଼ କାହା ଦେହରେ ବି ବାଜି ନାହିଁ। ତେବେ ଏଠି ଜାଣିବାର ଗୋଟିଏ ବଡ଼ କଥା ଯେ ବିନା କିଛି କାରଣରେ ନିଜ ପଟକୁ ଷ୍ଟ୍ରଙ୍ଗ କରିବା ପାଇଁ ଯିଏ ଯେ ଯାହାର ଉପାୟ ପାଞ୍ଚିଛନ୍ତି। ତେବେ ଦୀପିକାଙ୍କ ପାଲ ଭାଙ୍ଗି ଦେଇଛନ୍ତି ତାଙ୍କର ଶାଶୁ ଆଉ ବୁଢ଼ୀ ଶାଶୁ। ଆଉ ଉଭୟ ଏଇ ଟେଣ୍ଟଟିକୁ ଭାଙ୍ଗିବା ପରେ ଦୀପିକାଙ୍କୁ ଉଠିଯିବା ପାଇଁ ମଧ୍ୟ ଜୋର ଜବରଦସ୍ତ ଚାପ ପକାଉଥିବା ଚିତ୍ରରୁ ଆପଣ ଜାଣିପାରୁଥିବେ। ଗୋଟେ ପଟେ ଦୀପିକା 60 ଦିନ ହେବ ନ୍ୟାୟ ପାଇଁ ବସି ରହିଥିବା ବେଳେ ଆଜି ଫେରିଥିଲେ ଦିନେଶଙ୍କ ପରିବାର ଲୋକ। ଆଉ ଦୀପିକାଙ୍କୁ ଦେଖି ଏସବୁ ଜିନିଷ ଆରମ୍ଭ ହୋଇଥିଲା। ଆଉ ଏହାପରେ ତାଙ୍କୁ ସେଠାରୁ ଉଠିଯିବା ପାଇଁ କହିବା ପରେ ଦୀପିକା ଉଠିନଥିଲେ, କିନ୍ତୁ ଏସବୁ ଭିତରେ ନିଜ ନିୟନ୍ତ୍ରଣ ହରାଇ ବସିଥିଲେ ଏଇ ବୃଦ୍ଧା ମହିଳା ଜଣକ। ସିନିୟର ସିଟିଜେନ ହେଇ ବିଶ୍ରାମ ନେବା କଥା, କିନ୍ତୁ ଏପଟେ ଦୀପିକାର ପାଲ ଚିରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ତାଙ୍କର ଜେଜେ ଶାଶୁ। ତେବେ ତାଙ୍କର ଦମ୍ବି ସେ ଦେଖେଇ ଦେଇଛନ୍ତି। ଆଉ ଦୀପିକା ଯେଉଁ ସାହସ ସହିତ ତାଙ୍କର ଶାଶୁ ଆଉ ଶ୍ୱଶୁରଙ୍କୁ ଗେଟ୍ ବନ୍ଦ କରିବାରୁ ଅଟକାଇଲେ, ତାହା ମଧ୍ୟ କହିଦେଉଛି ଦୀପିକାଙ୍କ ଭିତରେ କେତେ ରାଗ ଆଉ ଯନ୍ତ୍ରଣା ଭରି ରହିଛି। ଆଉ ତାଙ୍କୁ ଯେଉଁଭଳି ଭାବରେ ତାଙ୍କ ଶାଶୁ ହଇରାଣ କରୁଛନ୍ତି, ସେଥିପାଇଁ ସେ କୌଣସି ସୀମା ପର୍ଯ୍ୟନ୍ତ ବି ଲଢ଼େଇ ଜାରି ରଖିବେ। ବ୍ରହ୍ମପୁରରୁ ସଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।